ଦୀପା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସୁନ୍ଦର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର୍ସ ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ଏହି ଝାମୁ ଯାତ୍ରାରେ କ'ଣ ସବୁ ସ୍ୱତନ୍ତ୍ରତା ରହିଛି, ତାହା ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଆସନ୍ତୁ ଯିବା ସେଇ ମା ମଙ୍ଗଳାଙ୍କର ପୀଠକୁ। ମା ମଙ୍ଗଳା ହେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ। ସେଇ ମା ମଙ୍ଗଳାଙ୍କ ପୀଠରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଝାମୁ ପର୍ବ ହେଉଛି ମାଙ୍କର ମୁଖ୍ୟ ପର୍ବ। ଏହି ସମୟରେ ମାଙ୍କ ପୀଠରେ ରାଜ୍ୟରୁ ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏହି ଚୈତ୍ର ପର୍ବ ସମୟରେ କିଭଳି ଭାବେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରାଯାଏ, ତାହା ଆସନ୍ତୁ ଜାଣିବା ମା ମଙ୍ଗଳାଙ୍କର ସେବାୟତମାନଙ୍କ ପାଖରୁ।
ମାଙ୍କର ମହିମା ବିଷୟରେ ମାନେ ଯେତେ କହିଲେ ବି ସେଇଟା କମ୍। ମୁଁ ଆକ୍ଚୁଆଲି ମାଆଙ୍କ ଯୋଗୁଁ ହିଁ ବଞ୍ଚିଛି। ମାଙ୍କର ଆଜିକି 10 ବର୍ଷ ହେଲାଣି ମାଙ୍କର ମୁଁ ଗୋଟେ ଯଜ୍ଞ କରେ। ମୁଁ ମୋ ସ୍ୱାମୀଙ୍କର ମୋର ମିଶି ଯଜ୍ଞ କରୁ ମଙ୍ଗଳାଙ୍କର। ଝିଅ ପୁରା ଡେଥ୍ ହେଇଯାଇଥିଲା, ପୁରା ଡେଥ୍। ଡକ୍ଟର ବି କହିଦେଲେ ଯେ ନାଇଁ, ଇଏ ମାନେ ଆଉ ବଞ୍ଚିବନି ବୋଲି। କିନ୍ତୁ ମାଙ୍କର ଏତେ ମହିମା ଅଛି, ମାନେ ସ୍ୱପ୍ନାଦି ଦେଲା ଭଳିଆ ଦେଲେ ମୋତେ। ମୁଁ ଯେମିତି ମା କହିଥିଲେ, ମୁଁ ସେଇ ଅନୁସାରେ କଲି। ମୋ ଛୁଆ ଅଧଘଣ୍ଟା ଭିତରେ କାନ୍ଦିଲା।
ମାଆଙ୍କର ବ୍ରତ ତ ପ୍ରତି ବର୍ଷ ପଡ଼େ, ବହୁତ ଉତ୍ସାହର ସହ ଆମେ ପାଳିବା ପାଇଁ କି ଚାହିଁ ବସିଥାଉ। ଏଇ ଓଷା କରାଯାଏ ନିଜ ପିଲାମାନଙ୍କ ପାଇଁ ଆଉ ସ୍ୱାମୀ, ନିଜ ପରିବାରର ମଙ୍ଗଳ ପାଇଁ ଏଇ ଓଷା ଆମେ କରିଥାଉ। ପାଞ୍ଚ ପାଳି ଦୁଆର ମୁହଁରେ ପନ୍ଥେଇ ଖୋଳିକି ତା ଦେହରେ ପଣା ଢାଳି ସବୁ ସାହି ଆଉ ଗାଁର ସ୍ତ୍ରୀ ଲୋକମାନେ ଏକାଠି ହେଇକିରି ଆମେ ଏଇ ପୂଜାଟିକି ପାଳିଥାଉ।
ମାଆଙ୍କର ପର୍ବ ଭିତରେ ହେଲା ଚୈତ୍ର ମାସର ପାଞ୍ଚ ପାଳି ମଙ୍ଗଳବାର। ତେଣୁ ପ୍ରଥମ ମଙ୍ଗଳବାର ମାଆଙ୍କ ପାଖରେ ବର୍ତ୍ତମାନ ଯେଉଁମାନେ ସେବା ଅର୍ଚ୍ଚନା କରିବା ପାଇଁ ବର୍ତ୍ତମାନ ପିଲାମାନଙ୍କ ପାଇଁ ବର୍ତ୍ତମାନ ପୂଜା କରିଥାନ୍ତି, ସେମାନେ ପ୍ରଥମ ପାଳିଠାରୁ ଆରମ୍ଭ କରି ପଞ୍ଚମ ପାଳି ପର୍ଯ୍ୟନ୍ତ ମାଆଙ୍କର ବର୍ତ୍ତମାନ ସେବା ଅର୍ଚ୍ଚନା କରନ୍ତି। ତେଣୁ ଏ ଦିନ ମାଆଙ୍କୁ ପ୍ରାତଃ ସମୟରେ ମହାସ୍ନାନ କରାଯିବା ପରେ ମାଆଙ୍କର ବର୍ତ୍ତମାନ ସୂର୍ଯ୍ୟ ପୂଜା, ବଲ୍ଲଭ ଧୂପ ଏବଂ ସକାଳ ଧୂପ ସରିବା ପରେ ମାଆଙ୍କର ସାଣବେଲା ନୀତି ହୁଏ। ତାପରେ ମା ମହାସ୍ନାନ କରନ୍ତି। ପ୍ରତି ମଙ୍ଗଳବାର ଚୈତ୍ର ମାସରେ ମା ଦୁଇଥର ମହାସ୍ନାନ କରନ୍ତି। ଝାମୁରେ ମଧ୍ୟ ବିଶେଷତ୍ୱ ଅଛି ଯେ କି ବର୍ତ୍ତମାନ ଶେଷ ପାଳି ଯାତ୍ରା ମା ମାନେ ପ୍ରତି ପାଳିରେ ପନ୍ଥେଇ ପୂଜା ବର୍ତ୍ତମାନ ମନ୍ଦିର ଭିତରେ କରନ୍ତି ପିଲାମାନଙ୍କ ଉଦ୍ଦେଶ୍ୟରେ। ସେତେ ମଧ୍ୟ ପଞ୍ଚପାଳି ମଧ୍ୟ କରନ୍ତି। ସେଇ ପଞ୍ଚପାଳି ଦିନ ମାଆଙ୍କର ଯାତ୍ରା ସମାପନ ହୁଏ।
ଆମର ତ ମା ମଙ୍ଗଳା ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ। ତ ଆମେ ତାଙ୍କ ପାଖରେ ବହୁତ ବ୍ରତ କରିଛୁ। ତ ତା ଯେଉଁ ବି ବ୍ରତ କରିଛୁ, ତାହା ସଫଳ ବି ଆମେ ପାଇଛୁ। ଆଉ ଆମେ ବର୍ଷକରୁ ଥରେ ତାଙ୍କର ଚୈତ୍ର ମଙ୍ଗଳବାର କରୁ ଆଉ ପାଞ୍ଚ ପାଳି ଯାକ କରୁ। ଆଉ ମନସ୍କାମନା ଯାହା ମୁଁ ରଖିଛି, ସବୁ ମୋର ପୂର୍ଣ୍ଣ ହେଇଛି। ମୁଁ ବି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଯାଏ। ଆଉ ଯେତେବେଳେ ତ ମାଆଙ୍କ ପାଖକୁ ଆସେ, ସେଇଟା ଏଇଠିକି ଆସିକିରି ଦର୍ଶନ କରିକିରି ଏ କରିକି ଯାଏ।
ଚୈତ୍ର ମାସ ମଙ୍ଗଳବାର ସ୍ୱାମୀ ସନ୍ତାନମାନଙ୍କ ପାଇଁ ମାନେ କରନ୍ତି ଓଷାଟା। ଆଉ ସବୁ ମଙ୍ଗଳବାର ତ କରନ୍ତି, ଚୈତ୍ର ମାସ ମଙ୍ଗଳବାର ଗୋଟେ ନିଆରା ଟିକେ କରନ୍ତି। ହଁ, ଚୈତ୍ର ମାସ ମଙ୍ଗଳଟା ମେନ୍ ମାଆଙ୍କର। ଅଲଗା ସବୁ ମଙ୍ଗଳବାର ଅଲଗା, ଏ ମଙ୍ଗଳବାରଟା ଅଲଗା। ଚୈତ୍ର ମାସ ଯେଉଁ ପାଞ୍ଚ ପାଳି ଓଷା ଯେଉଁ କରାଯାଏ, ଏଇ ବେଢ଼ା ଭିତରେ ପନ୍ଥେଇ କରୁ ତ ଘରେ ବି କରୁ, ଏଠି ଆସି ଅଲଗା ଗୋଟେ ପାଳି ଏଠି କରିକି ଯାଉ। ଆଉ ବିଶ୍ୱାସ ନାହିଁ ଯେ ପିଲା ସନ୍ତାନ ସ୍ୱାମୀ ସମସ୍ତଙ୍କ ପାଇଁ କରୁ, ଆଉ ତାଙ୍କ ସମସ୍ତଙ୍କ ମାନେ ଭଲରେ ରୁହନ୍ତୁ।
ମା ମଙ୍ଗଳା ହେଉଛି ଜଗତ ଜନନୀ। ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଧାଇଁ ଆସନ୍ତି କାକଟପୁର। ମାର ଦର୍ଶନ ସାରି ଭକ୍ତମାନେ ହେଇଯାଆନ୍ତି ବିଭୋର। ମା ମଙ୍ଗଳାଙ୍କର ଏହି ଚୈତ୍ର ପର୍ବରେ ଦେଖିବାକୁ ମିଳିଥାଏ ଅନେକ ପରମ୍ପରା। ସେଥିମଧ୍ୟରୁ ଘଣ୍ଟପାଟୁଆ ନୃତ୍ୟ ଏବଂ କାଳିକା ନୃତ୍ୟ ଅନ୍ୟତମ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। କାକଟପୁରରୁ ରିପୋର୍ଟର ଦିଦି ଦୀପା ମିଶ୍ର, କଳିଙ୍ଗ ଟିଭି।